ଜମି ଜବରଦଖଲକାରୀଙ୍କ ପାଇଁ ସରକାରଙ୍କ ଗଳାବାଟ ପ୍ରସ୍ତୁତି। ଜବରଦଖଲ ଜମିକୁ ନିୟମିତ କରିବାକୁ ସରକାରୀ ସ୍ତରରେ ଉଦ୍ୟମ ଆରମ୍ଭ ହୋଇଛି। ଆପତ୍ତିବିହୀନ ଜବରଦଖଲ ସରକାରୀ ଜାଗାକୁ ନିୟମିତ କରାଯିବ ବୋଲି ଆଜି ଏକ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏନେଇ ଏକ ଡ୍ରାଫ୍ଟ ବିଲ୍ ପ୍ରସ୍ତୁତ ହେଉଥିବା ରାଜସ୍ୱ ମନ୍ତ୍ରୀ କହିଛନ୍ତି। ଏହା ହେଲେ ସମ୍ପୃକ୍ତ ଜାଗାରେ ଘର କରିଥିବା ଲୋକଙ୍କୁ ମାଲିକାନା ସତ୍ତ୍ୱ ମିଳିବ। ତେବେ ଆଜି କିଛି ଚୂଡ଼ାନ୍ତ ନିଷ୍ପତ୍ତି ହୋଇନାହିଁ ଏବଂ ବୈଠକ ଅସମାପ୍ତ ଥିବା ମନ୍ତ୍ରୀ କହିଛନ୍ତି।
ରାଜ୍ୟରେ ଯେଉଁଗୁଡ଼ିକ ଆପତ୍ତି ବିହୀନ ଜାଗାରେ ଏନକ୍ରୋଚମେଣ୍ଟ ହେଇକରି ଲୋକମାନେ ଘରଦ୍ୱାର କରିକି ରହିଛନ୍ତି, ସ୍ଲମ୍ ଛଡ଼ା ଅନ୍ୟ ଗୁଡ଼ିକ, ସେଗୁଡ଼ିକ କିପରି ରେଗୁଲାରାଇଜ୍ କରାଯିବ ସେ ସମ୍ପର୍କରେ ଆଜି ଆମ ଦ୍ୱିତୀୟ ବୈଠକ ଥିଲା, ଆଲୋଚନା ହେଲା ଏବଂ ଆଲୋଚନା ଅସମାପ୍ତ ରହିଛି। ଏଥିପାଇଁ ଗୋଟେ ଡ୍ରାଫ୍ଟ ବିଲ୍ ମଧ୍ୟ ପ୍ରସ୍ତୁତ ହେଇଛି। ଡ୍ରାଫ୍ଟ ବିଲ୍ ସମ୍ପର୍କରେ ଆଲୋଚନା ହେଇଛି, କୁ ରେଗୁଲାରାଇଜେସନ୍ କରାଯିବ।
ଏବେ ଆସନ୍ତୁ ଶୁଣିବା ଉଚ୍ଚସ୍ତରୀୟ ବୈଠକରେ ନିଆଯାଇଥିବା ଏହି ନିଷ୍ପତ୍ତି ନେଇ କ'ଣ କହୁଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ।
ଏଇଟା ଗୋଟେ ବଡ଼ ସାଂଘାତିକ ଆଇନ ହେବ। ତାମାନେ ଇଏ ସର୍ବକ୍ଷମା, ଯିଏ ଜମି ମାଡ଼ି ବସିଥିବ ତା ପାଇଁ ସର୍ବକ୍ଷମା। ଏହାଦ୍ୱାରା ଏତିକି ଖବର ପ୍ରଚାରିତ ହେବା ପରେ ପରେ ଦେଖିବେ ଆପଣ କେତେ ଯେ ଜମି ସରକାର ଲୋକଙ୍କୁ, ଲୋକେ ସବୁ ସରକାରଙ୍କ ଜମି ମାଡ଼ି ବସିବେ, ତାର କିଛି ସୀମା ରହିବନି।
ଜଳ, ଜମି, ଖଣି ସବୁଯାକ କିଭଳି ଭାବେ ଏମାନେ ଲୁଟ୍ କରି ସରକାରୀ ଅର୍ଥକୁ ଅପବ୍ୟୟ କରିବେ, ନିଜର ଭୋଟ ବ୍ୟାଙ୍କକୁ ସୁଦୃଢ଼ କରିବା ପାଇଁ ସେ ଦିଗରେ ଏ ସରକାର ମୂଳରୁ ଚେଷ୍ଟା କରି ଆସୁଛନ୍ତି। ଯଦି ଏଭଳି ଏକ ନିଷ୍ପତ୍ତି ଦେଉଥାନ୍ତି, ତାହା ନିଶ୍ଚିତ ଭାବରେ ଜନସ୍ୱାର୍ଥ ବିରୋଧୀ।